କହିବି ସେ ମା ମାନେ ବହୁତ ଭଲ ପାଇବା ଦଉଛନ୍ତି, ଯାହା ସେଇରକମ ମା ପାଇଛ ନା।
ଇଏ କହି ନା ମୋ
କିଛି ଦେଖ,
ଏଇ କି ଧୂଆଁ ଇଏ!
ହେ ଭାଇ, କିଛି ଦେଖା ହଉନି, ହେ ଭଗବାନ। ଓ ସମୁଦ୍ର କଙ୍କଡ଼ା ଗୁଡ଼ା ତମ ଗଢିଆ ରହିକି ଦେଖ, ତା କଳା କଲର ପଡ଼ିଗଲାଣି, କିନ୍ତୁ ଏଟା ସବୁ ସମୁଦ୍ର କଙ୍କଡ଼ା।
ପୁରୁଣା କଙ୍କଡ଼ା।
ଓ ତୁ ଖାଇବୁ ଦୂରେଇ ରହୁଛୁ କା? ଲାଷ୍ଟ ମାନେ ଟାଇମ୍ ଏବେ ହେଲାଣି 10ଟା ପାର ହେଲାଣି। ଜଷ୍ଟ ଆମେ ଆସିକି ପହଞ୍ଚିଛୁ, ଦେଖିଲା ବେଳକୁ କେହି ନାହାନ୍ତି। ଦେଖିପାରୁଥିବେ ମାର୍କେଟ ସମସ୍ତେ ଫାଙ୍କା। ଲାଷ୍ଟରେ ଆମର ଦହିବରା ବୁଗୁନି ଥିଲେ ଭାଇ ଆମର, ତ ତାଙ୍କର ତ ଲାଷ୍ଟ ଯାହା ତଳେ ତଳେ ଆସିଲୁ, ସମସ୍ତେ ଖାଉଛୁ। ଚିନ୍ମୟ ତାର ସେଠି ଖାଉଛି, ଲକ୍ଷ୍ମୀ ତାର ଖାଉନି, ଖାଲି ଲକ୍ଷ୍ମୀ ସମସ୍ତେ ବୁଲି ବୁଲି ଖାଉଛି ଟିକେ ଟିକେ। ତ ମା ଆମର ଯାହା ଲାଷ୍ଟ ତଳେ ତଳେ ଥିଲେ, ତ ତଳି ହଉଛି ମହାବଳି। ତ ଲକ୍ଷ୍ମୀ ଆମର ଖାଇକି ଆଜି ବଳ କାଢିବେ ନା, ଆଜି ଖାଇକି ରାତିରେ ବଳ କାଢିବେ।
ଖାଇକି ମୋଟା ହେଇଯାଉ।
ତଳି ମହାବଳି, ଯେତେ ଖାଇବ ସେତେ ବଳ ହବ।
ଆଉ ଟିକେ ଟିକେ
ଫିଙ୍ଗ ତାକୁ।
ଫିଙ୍ଗନ୍ତିନି, ପଇସା ଦିଆ କିଣା ହେଇଯିବ ପରା। ତ ଖିଆପିଆ ସରିଗଲା, ଟାଇମ୍ ଦେଖିପାରୁଥିବେ 10ଟା 6।
ଆମେ ଚାଲିଲୁ।
ଚାଲ
ମଟର ନବ ସେ,
ମଟର, ଆଉ କି ମଟର ଖାଇବ?
ଗ୍ରୀନ୍ ମଟର ଖାଇବେ ସେ।
ଗ୍ରୀନ୍ ମଟର, କୁରକୁରି ଦିଟା ଖାଇସାରିଲେଣି ପୁରା।
କେତେବେଳେ କୁରକୁରି ଆଣି ଦେଇଥିଲ ନା? ମୁଁ ତ ଦୋକାନରୁ ନିଜେ ଯାଇକି ନେଇକି,
ଦେଖିଲା ଚିହ୍ନ ଭାଇ, ମୋର ପକେଟର ପଇସା କାଢି ନେଇକି କହୁଛି।
ମୋର ତ ଦୋକାନ ଯାଇ
ହଁ,
ଭଉଣୀଟାକୁ ଭାଇ ଦେଲା ତୁ
ଏ ମୋରି ପକେଟରୁ କାଢି ନେଇ ଯାଇଲେ କୁରକୁରି ଆଣିଥିଲା ଭାଇନା। ଗୋଟେ ଦେଲ।
ଗ୍ରୀନ୍ ମଟର ଥିଲା ତ କୁଆଡ଼େ ଗଲା?
ହୁଁ, ଧରେ।
ମଟର ନାହିଁ ବାବା, ମଟର ନାହିଁ।
ଚିହ୍ନ ହେଲା ବାଦାମ ଖାଇବ।
ଦେଖି
କଞ୍ଚା ବାଦାମ ଖାଇଥିଲି ନା ସବୁ?
କେତେଟା ଗଲେ ଏକା ମଟର
ଏଟା ଭଜା ବାଦାମ, କଞ୍ଚା ବାଦାମ ନୁହେଁ।
ଏଟା କଞ୍ଚା ବାଦାମ, ମୁଁ ଯୋଉଟା ଖାଇଲି।
ସେ
ଖାଇବେ।
ଚଣା ଗୁଡ଼ା ଖାଇବୁ?
ବହୁତ ଦିନ ପରେ ଦେଖିଲି।
ହେ
ଏବେ ତ ବାରେଣୀ ହେଲାଣି। ହଉ,
ବାରଣା ଆସିଲେ ଖାଇବୁ।
ଏଇଟା 10 ଟଙ୍କା। ଦେଖିବା ନା, ଦେଖିବା। ଏଇ ମଟର ପୁରା ବିକ୍ରି ହଉଥିଲା। ଏଇଟା ଦିଟା ଦେଇଦେ।
ଚାଲ ସରିଲା।
कुटरू कुटरू करेगा तो अच्छा लगेगा।
କୁଡୁରୁ କୁଡୁରୁ କରେଗା ତ ଆଚ୍ଛା ଲାଗେଗା।
ଏଇଟା
ରାତିରେ ଦାନ୍ତ ଫାନ୍ତ ଘଷି ପଡ଼ିକି ଆସିକି କୁଡୁରୁ କୁଡୁରୁ କରିବ।
ଶୁଇ ଖାଇବ, ରାତିରେ ଖାଇବ ସେ।
ରାତିରେ ଦାନ୍ତ ଘଷିକି ଆସି କାଡୁରୁ କାଡୁରୁ କରିବ।
कुटरू कुटरू करेगा तो अच्छा लगेगा।
ହିନ୍ଦୀରେ ଟିକେ କହ।
ଭାଉଜ ଟିକେ ଶୁଣିବ ନା, ତୁ ମୋ ସାଙ୍ଗେ ଗୋଟେ ସେଲ୍ଫି ନେବେ।
ହଁ
ବହୁତ ଦିନ ହେଲା ବାହାରିନି ତୁମ ଘରୁ ଯିବା ପାଇଁ।
ହଉ, ହେଲା, କିଛି ନାହିଁ।
ଆମର ବା ଚିହ୍ନା ପରିଚୟ ନା, ଆମେ ସେଠି କଥା ହମୁ ବୋଲି ଆସିଥିଲୁ, ସଡନଲି ତମେ ପଳେଇ ଆସ।
ହୁଁ, ହଉ, ହେଲା, ଆଉ କିଛି ନାହିଁ।
ପୁଣି ଏଠି ଠାକୁର ଯାହା ଭେଟେଇ ଦେଲେ।
ଠିକ ଅଛି, ଠିକ ଅଛି।
ଭାଇ ତମେ ଆସ ଆସ।
ହଁ, ଆସ। ହଉ, ହେଲା ଆଉ
ଯାଉ, ଏତେ ଦିନ ଭେଟ ହେଇଗଲା। ବହୁତ ମାନେ ମନରେ ଗୋଟେ ଅଫସୋସ ଥିଲା, ହଁ, ଦେଖା କରିବ ବୋଲି ବହୁତ ମାନେ ମନରେ ଗୋଟେ ଅଫସୋସ ଥିଲା।
ଦେଖା କରିବ ବୋଲିକି ଆଉ ବୁଝିଲା। ହଉ, ଠିକ ଅଛି।
ମୁଁ ଯେତେବେଳେ ହାଟ ଦେଖେ ଆସିକି ନାନୀ ନାନୀ ଏମିତି ଦେଖିଥିଲି।
ହଉ ହଉ,
ସବୁବେଳେ ଭିଡିଓ ଦେଖୁଛି, ଯାଉଛନ୍ତି ତମ ଘରେ କେତେ ମଜାମସ୍ତି କରୁଛନ୍ତି, ଆମେ ବାହାରିଛୁ ଯିବା ବୋଲି।
ଯିବ ନିଶ୍ଚିତ।
ଚାଲ, ଆମର ତ ମଜାମସ୍ତି କରି ଆସିବ।
ଯିଏ ତ ଗଲା ଆମ ଘରେ ସମସ୍ତେ ମଜା ମଜା, କେହି ଘରେ ନାହିଁ, ସମସ୍ତେ ଆପଣା ତା ଝିଅ
ସବୁ ମଜାମସ୍ତି। ନାଇଁ, ଏଇ ଯେ ହଁ, ସବୁବେଳେ ଦେଖ, ଯାଉ ଶାଶୁ ବୋହୂଙ୍କର ବଢିଆ ଯୋଡ଼ି, ବହୁତ ମସ୍ତ। ସେଇରକମ ଭଲ ପାଇବା ଥାଉ, ଯାହା ହଉ ସେଇରକମ ଭଲ ପାଇବା।
ଏବେ ଯାଇପାରନ୍ତି ଯାଇକି। ଆରେ ଆମ ଘରକୁ ଯିଏ ଗଣେଶ ତ ଯାଉନି ତ ଖୁସାସୁ ତ ଯା ଇଏ କହି ନା ମୋ ମା।
କହିବି ସେ ମା ମାନେ ବହୁତ ଭଲ ପାଇବା ଦଉଛନ୍ତି, ଯାହା ହଉ ସେଇରକମ ମା ପାଇଛ ନା।
ହଉ, ଚାଲୁ ଆମେ, ହେଲା, ରାତି ହେଲାଣି।
ହେଲା, କେତେବେଳେ ବାହାରିଲେ ଆମ ଘରକୁ ଯିବ, ନିଶ୍ଚିତ ଯିବ ହେଲା।
ହଉ।
ତ ଏବେ ଆମେ ଘରକୁ ଯାଉଛୁ। ତ ଦେଖିପାରୁଛେ ମାନେ କିଛି ଦେଖା ହଉନି ରାସ୍ତା, ମାନେ ଖାଲି ଲାଇଟ୍ ପଡୁଛି ବୋଲି ଏପଟ ସେପଟ ଖାଲି ଜଣା ପଡୁଛି ନା, ଆଗକୁ ଦେଖିପାରୁଛୁ ମା କିଛି ଦେଖା ହଉଲ ମା, ଦେଖିଛୁ ନା ପୁରା ଧୂଆଁ।
ପ୍ରବଳ ଧୂଆଁ। ମାନେ
ତ ଗାଡି ମୁଁ 20ରେ ଚଲଉଛି, ଏଭଳିଆ ଧୂଆଁ ଜଣ କିଏ ଧୂଆଁ ଲଗେଇ ଦେଇଛି ମା ଲୋ।
ତମେ ଜାଣିପାରୁନ କିଏ ବିଲ ମଝିରେ ବସିକି ଦେଖ ନିଆଁ ଜାଳୁଥିବ।
ଏ ଦେଖି ଦେଖ, ହୁଁ, ଏଇ ଲୋ ମା, କିଛି ଦେଖାଉନି, ହେଇ ପୁରା ଧୂଆଁ।
ହବ ନା ଆମ୍ବ ରହିବ ଆଗକୁ ଦେଖାଯାଉଛି।
ଜେଜେ କିଛି ଦେଖା ହେଇଲୋ ହେଇଲୋ ହେଇଲୋ, କିଛି ଦେଖା ହଉନି। ହେଇ ମୁଁ ହେଆଡେ କିଛି ଦେଖା ହଉନି ଆଗକୁ। ଏ ଭାଇ, ହଁ
ଗାଡି ଦେଖା ହଉଛି କିନ୍ତୁ କେହି ଆଉ ସେଟା ଦେଖାଯାଉନି।
ନା,
ରାସ୍ତା ଦେଖାଉନି, ହମ୍ପସ ଦେଖାଉନି, କିଛି ଦେଖାଉନି। ଏ ବିଲ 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 ବିଲ,
ବିଲୁଆ ବିଲୁଆ ବିଲୁଆ, ହେଇଲୋ ହେଇଲୋ ହେଇଲୋ, କି ଦେଖା ଦେଖ, ଏଇ ଦେଖିଛ ନା?
କିଛି ଦେଖାଉନି, ଦେଖିକି ଚାଲ।
ଏ ଭାଇ, ସେଟା କିଛି ଦେଖା ହଉନି।
ଏଇ ଗାଡି ଆସୁଛି ଆଗରେ, ଏଇଟା ଦେଖାଯାଉଛି। ଗାଡିଟା ଲାଇଟ୍ ପଡୁଥିଲେ ଦେଖାଯାଉଛି।
ତ ଦେଖିପାରୁଥିବେ, ଯେତେ ଆମେ ଘର ପାଖ ପାଖ ହଉଛୁ ସେତେ ରାସ୍ତା ବନ୍ଦ ହେଉଛି ଆମ ଆଖି ଆଗରୁ।
ଆମ ରାସ୍ତା ବୁଝି ଯାଉଛି।
ଏ ଦେଖ, ଏଇଠି କିଛି ଦେଖା ହଉନି। ଓ ଦେଖ ନା, କିଛି ଜଣା ପଡୁଛି ନା?
ହୁଁ, କିଛି ଦେଖାଉନି।
ଏଇ ଧୂଆଁ, ଏ କିଛି ଦେଖ,
ଏଇ କି ଧୂଆଁ ଇଏ!
ଏ ଭାଇ, କିଛି ଦେଖା ହଉନି। ହେ ଭଗବାନ, ମା କିଛି ଦେଖା ହଉନି, ମା କିଛି ଦେଖା ହଉନି।
ମା, କିଛି ଦେଖାଉନି।
ଏ ଭାଇ, କିଛି ଦେଖା ହଉନି। ଚିହ୍ନ, ଏ କିଛି ଦେଖା ହଉନି ବା, କିଛି ଦେଖା ହେଲାନି, ଅନ୍ଧାର ଦେଖା ହେଲା।
ଏ ସେଇଠି ପୁରା ଅନ୍ଧାର ହେଇଗଲା ପୁଣି। ହଁ।
ଫାଇନାଲି ଆମେ ଆସି ଘରେ ପହଞ୍ଚିଛୁ। ଦେଖିପାରୁଥିବେ ରାସ୍ତାରେ କେମିତି କୁହୁଡ଼ି, ମୋ କାଚ ମାନେ ମୋ ଗ୍ଲାସ୍ ଆଗରେ ବି ପୁରା ଗୋଟା କୁହୁଡ଼ି ଲାଗିଛି ଦେଖ। ତ ଏବେ ଆମେ ଯିବୁ ଟିକେ ମ୍ୟାକ୍ସକୁ ଆଣିବା ପାଇଁ, କାହିଁକିନା କାକିଙ୍କ ଘର ତ ସିଏ ଅଛି। ତ ଦେଖିପାରୁଥିବେ, ମା ମୁଁ ଯିବୁ ଆଣିବା ପାଇଁ। ତ ଚାଲନ୍ତୁ।
ରଖିଦେ।
ପୁରା ସବୁଆଡ଼େ ସେଇ ଧୂଆଁ ଧୂଆଁ ଦେଖ, ଯେଇଠି ଗଲାବେଳେ ଖାଲି ଧୂଆଁ, କିଛି ଦେଖାଉନି ଲୋ ମା। ଏ ଯେ ପୁରା ଧୂଆଁ, ଲାଇଟ୍ ପଡ଼ୁଛି, କିଛି ଦେଖାଉନି, ଅନ୍ଧାର ସେପଟରେ। ତ ଚାଲନ୍ତୁ, କାକି ଟିକେ ଡରାଇ ଦେବା ଆଉ ଆଜି ରାତିରେ ଆଉ। ତ ଟାଇମ୍ ଏବେ 10:30 ହେଇତ ହେଲାଣି। ଜେଜେମା ବି ଶୋଇ ପଡ଼ିଛି। ପାଟି ପାଟି ଓ ଓ ଓ
有人，
ଓ Max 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 Max, ହଁ, ର ର, ଶୁଣୁ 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 ଶୁଣୁ, ର ର ର, ମୋ କଥା ଶୁଣୁ, ର ଟିକେ ମୋ କଥା ଶୁଣୁ, ର, ଯିବୁ ଯିବୁ, ଆସିବୁ, ର ର, ମୋ କଥା ଶୁଣୁ, ର ର ର ର।
କେଠି ଯାଇଥିଲୁ?
ଆମ ବାବା ଶୁଣିଛି।
କେଠି ଯାଇଥିଲୁ? କେଠି ଯାଇଥିଲୁ?
କୋଲ କୋଲିଆ ମ୍ୟାକ୍ସ କେରେ ହଉଛି ଖାଲି ମନ, କେତେ ଭଲ ପାଉଛି ଆମକୁ। ତ ଦେଖିପାରୁଥିବେ ସେ ଘରେ କେହି ବି ନାହାନ୍ତି, ସମସ୍ତେ ଆକ୍ଚୁଆଲି ଛାତ ଉପରେ ଅଛନ୍ତି। ତ ଆଜି ଆମ ଛାତ ଉପରେ ଘର କାମ ଚାଲିଛି। ତ କକା ଆସିଛନ୍ତି କରିବା ପାଇଁ କାମ। ତ ଚାଲନ୍ତୁ ଯିବା ଛାତ ଉପରକୁ। ଡର ଦେଲା, ଏଇଠି ଲୁଚି ବଇଛି।
ମୁଁ କେତେବେଳେ ରହିଥିଲି, କେତେବେଳେ ଆସିବେ ତାକୁ ଡରେଇବୁ।
ହୁଁ, ତ ଦେଖିପାରିବେ ସମସ୍ତେ ଶୁଣା ଛାତ ଉପରେ ଅଛନ୍ତି। ତ କକା ଆମର ଏଠି କବାଟ ତିଆରି କରୁଛନ୍ତି। ମା କେଠି ବସିଛି ନା। ଓ
କବାଟ ପାଇଁ 7 ଜଣ ଜଗିଛନ୍ତି ଆସି।
ତା ସହିତ ମ୍ୟାକ୍ସ ଆସି ବୁଲୁଛି।
ଏଇନା ଗରମ ଦିନ ହେଇଥିଲେ କେହି ଆସିଥାନ୍ତେନି, କକା ଏକୁଟିଆ ବସିଥାନ୍ତେ ଏଠି, ଝାଳ ବୋହିଥାନ୍ତେ। ଆଜି ଶୀତ ଦିନ ବୋଲି
ତ ଆକ୍ଚୁଆଲି ଆମର ଏଇଠି ଗୋଟେ କବାଟ ଲାଗିବ, ତ ସେଥିପାଇଁ କକା ଆଜି ଆମର ବନଉଛନ୍ତି କବାଟ। ତ ଦେଖିପାରୁଥିବେ। ସେଠି ଓହ୍ଲେଇବୁ ନା ଆସ। ହଁ, ଓହ୍ଲେଇ ପଡ଼ ଯା। ବାহ, ଇଏ ଘରୁ ସେ ଘରୁ ତ ଡେଇଁ ପଡ଼ିଲି ଲେଖିବୁ ଲକ୍ଷ୍ମୀ ଆଉ।
ହେଇଗଲା। ଆଗରୁ ହଉଥିଲା ନା, ଆଗରୁ ତଳୁ ଥିଲା।
ହଁ, ତ ଏଇଠି ଶୋଇ ପଡ଼ିବ ଆଜି ରାତିରେ ଆଣୁ ନା।
ଏଇ ଗରମ ଦିନରେ କିନ୍ତୁ ବଢିଆ ମଜା ହବ ଲୁଚକାଳି ଖେଳିତେ। ଆସିକି ଏଇଠି ଲୁଚିବୁ।
ତ ଦେଖିପାରୁଥିବେ କକାଙ୍କର ଏପଟରେ କାମ ଚାଲିଛି। କକା ସରିଗଲା ନା ଲାଷ୍ଟ ଏଇଟା ବନାଏ। ତ ବାପା ବି ଆମର ଆସିକି ପହଞ୍ଚି ଯାଇଛନ୍ତି ସମସ୍ତେ। ଏ ତାହେଲେ ଏଇଠି ଗୋଟେ କାମ କର, ଭାତ ବସେଇ ଦିଅ, ତରକାରୀ ମରକାରୀ ଏଠି ଖାଇଦେବା, ଯିବ କାଁ ତଳକୁ। ହଁ,
ମାମୁଁ ମାଛ ଧରିବେ।
ଏଠି ପବନ ଦଉଛି, ଗ୍ୟାସ ତମେ ବାପା ବୋଉ ଯାଉନ, ତମେ ଢୁଙ୍ଗ, ତମେ ଢୁଙ୍ଗକୁ ନେଇ।
ଚାଲ ଦେଖିବା, ପକେଇବା ଯଦି ହେଇଗଲା ହେଇଗଲା, ଦେଖିବା।
ହଁ, ଯୋଉ ଜାଲ ଯୋଉ ନ ପଡିଲା ତାନେ ଘୁଷାଲି।
ତ ଆଜି ପୁଣି ଆମ ଗଢ଼ିଆର ମାଛ ଧରା ହବ। ଗାଇସ୍, ବାପା ଓ ବାପା ଆଜି ମାଛ ଧରୁଛନ୍ତି। ତ ଚାଲନ୍ତୁ ଦେଖିବା ମାଛ ପଡ଼ିଛି କି ନାହିଁ। ଆଉ ପଡ଼ିଛି ନା ବା?
ପଡିଥିବ।
ଛୋଟିଆ ଛୋଟିଆ
ପଡ଼ିବ ଭିତରେ ପଶିନେ ସିନା ପଡ଼ିବ।
ଏଇ ଚିରିକା
ନା ଛାଡ଼ିଦେ, ପକା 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 ସବୁ।
ଏଇଠି ବା, ଏଇଠି ବା। ଏଟା କି ମାଛ ବାବା?
ଏଇ ଘୁଙ୍ଗ ଆଉ ତୋ ବାବା।
ସେ ଫଳି ମୁଁ ଆଣିକି ଛାଡ଼ିଥିଲି, ସେ ଫଳି ଛାଡ଼ିଦେବ।
ସମୁଦ୍ରରୁ
ନା ନା କୁନାର
ନା ନା,
କୋଉଠି? ଏଇ ଗଲା ଗଲା, ଗୋଟେ ଆଇଁଷ ହେଇଲା।
ହେ ଦିଅ ଭାଇ, ମୁଁ ଧରିବି, ମୁଁ ଧରିବି।
ମା ଗୋଟେ ମାଛ ଧରି
କାମୁଡୁନି, ବେଗି ଛାଡ଼ିଦିଅ।
ଏଇଠିକା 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 ଏଇଠିକା।
ମା
ମାଙ୍କଡ଼।
ତୁ କିଛି କରିପାରିବୁନି।
ଦୌଡ଼ି ପଳେଇଛି ବା। ଦେଖିପାରୁଥିବେ, ଆଜି ସେଇ ମାଛ ପଡିଛି, ପହଳା ଚିରିକା ପକା ସବୁ।
କିରିକା।
ସେ ବଟ ପକାଅ କୋଚିବ। ଏ କଙ୍କଡା ବେ, କେଡେ ବଡ କଙ୍କଡା ଗୋ!
ହେ
ଏ ଭାଇ,
ହେ କଙ୍କଡା।
ମୁଁ କଚି, ମୁଁ ଏତେ ଯାକ ଡରିଗଲା ଲୋ।
ଏ ଭାଇ,
ମା,
ଏଇଟା
ଏ ବଡ ଶେଉଳ
ଏଇ କଙ୍କଡ଼ା ସେ କାଟନି।
ଏ ବାପ, ଏଡେ ଗୋଟେ ହେଇଛି ନା।
ଧର ବେ।
ର ର
କାମୁଡେ ବଡ କାମୁଡା, ଚପଲ ମାରିକି କର।
ରହ, କାଇଁ ରହୁଛ?
ମା, ଇଆଡେ ଗୋଟେ କଙ୍କଡାରେ
ଏଡ ବଡ।
ଏଟା ସେଇ ଗାତରେ ତ
ଏ ଧଉଡ଼ିଆ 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 ଧଉଡ଼ିଆ, ମାଛରେ କଙ୍କଡ଼ା ପରା।
କଙ୍କଡା।
ଏ ମୋ ପ୍ୟାଣ୍ଟ ଧର ଜଣେ।
ହଁ ହଁ ଲୋ ମା, ମତେ ଦେଖା କହିଛୁ।
ଭଲ କଙ୍କଡା ନା?
ଆଉ ଗୋଟେ ମିଳିବା ଦରକାର।
ଦେଖିପାରୁଥିବେ କଙ୍କଡା,
ମା କାଳିଆ ବୁଢୀ ହେଇଛି ଲୋ ପୁରା।
ଏଇଟା ହଉଛି ପୁରୁଣା ପୁରୁଣା କଙ୍କଡ଼ା।
ଏଟା ସମୁଦ୍ର କଙ୍କଡା ଗୁଡା। ତମ ଗଢିଆ ରହିକି ଦେଖ, ତା କଳା କଲର ପଡିଗଲାଣି, କିନ୍ତୁ ଏଟା ସବୁ ସମୁଦ୍ର କଙ୍କଡା।
ଏଟା ହଉଛି ପୁରୁଣା କଙ୍କଡ଼ା, ଏଟା ହଉଛି ପୁରୁଣା କଙ୍କଡ଼ା, ପୁରୁଣା ମରିବ ଏଟା ମରିବ।
ଓହୋ, ଏଇଟା ଟିକେ ନରମ ଲାଗୁଛି,
ଏଗୁଡା ପୁଛିଦେଲା ତ।
ଆହୁରି ଗୋଟେ ବଡ କଙ୍କଡା ସେ ଗାତରେ ପଶିଛି।
ଟିକେ ନରମ ନରମ ଲାଗୁଛି।
ହଁ ନା,
ମଲ୍ଟିଂ
ଆହୁରି ଗୋଟେ ବଡ ମାଛ ଗାତରେ ପଶିଛି।
ମାଙ୍କଡ
ଗୋଟେ ବାହାରିଲା।
ପଶିଗଲା ପଶିଗଲା।
ବଡ ମତେ କଣ ଭଳିଆ ଲାଗିଲା କଚି।
ଦେଖ, ଏ କଙ୍କଡା ଗୁଡା ଦେଖ, ତା କଲର
ହୁଁ।
ମୁଁ ଭାବିଲି କଚି, ମୁଁ ଭାବିଲି କଚି ମୁଁ।
କଳା ପଡିଛି, ଖାଲି ଘଷି ଦେଲା ବେଳକୁ ସଫା ହେଇଯାଏ ପୁରା।
ହେ ଇଏ ମତେ ସେ କହୁଛି ଭାଉଜ କୋଚି ଗୋଟେ ବାହାରିଲା।
ସମୁଦ୍ର କଙ୍କଡା। ବାପ, କି ତାକତ ରଖୁଛି ବେ!
ହଁ, ମୋ ବାବାକୁ ଏଇଟା ଧରିଥିଲା ଆଠୁ ବଡ
ମାରୁ ଆଉ
ଭାଙ୍ଗିଦେଲା।
ଏଇ
ତମକୁ ମାଇ ଅଣ୍ଡିଆ ମାଲମ ନା?
ବାପ,
ବାହାର ନାହିଁ, ଏ ଭାଙ୍ଗିଗଲା।
ଛାଡିବନି କିଛି, ଭାଙ୍ଗିଦବ କିଛି ଛାଡିବନି ସେ। ଦେଖ, ଦେଖିଛ କେତେ ସ୍ପିଡ ଧରୁଛି? ଓହ,
ପୁରା ସ୍କ୍ରୁ।
ପୁରା ସ୍କ୍ରୁ ଧରୁଛି। ଓହ, ମୋ ହାତ କାଟୁଛି, କଣ୍ଟା ଖାଲି ତା ସବୁଆଡେ।
କିସବେ ମାଲ ବା କଡ କଡ କରୁଛି ଏଟା।
ଛାଡ଼ିଦିଅ ଛାଡ଼ିଦିଅ।
ମୋ ଗୋଡ ବା ବୁଲେଉନି, ମୋ
ଛାଡୁନି, ଭାରି ତାକତ।
ଦେଖ ଦେଖ, ବିଲରେ ଛାଡ଼ନ୍ତୁ, ଦେଖ କୁଆଡ଼େ ଯିବ।
ଫାଟିଗଲା। ମାଲ ମା ଟୋଟାଲ ଫାଟିଗଲା,
ଲୋ ମାଲୋ।
ଓହ, ଭାଗିବ ସେ ଛାଡିବନି।
ଭାଙ୍ଗିଗଲା।
ଓ
ତାହେଲେ ଭାବ ଆଙ୍ଗୁଳି ଫାଙ୍ଗୁଳି ଧରିଲେ ସେ କଣ କରିବେ।
କିଛି କରିବ ଅବସ୍ଥା ରଖିବନି। ବାପାରେ ସେଠି ମାଛ ଧରୁଛନ୍ତି ତ ଏପଟରେ ମାକୁ ଦେଖ, ମା କଣ କରୁଛି। ଗୋଟେ ଦିଟା ତିନିଟା ସେଠି ବୁରାରେ ଦେଖ ଆହୁରି ପୁରଉଛି। ଆକ୍ଚୁଆଲି ସବୁ ଜାଳ ସବୁ ଯେତିକି ସବୁ ଥିଲା, ମା ସବୁ ଖୁଣ୍ଟି ତାକୁ ପୁରଉ ସବୁ ବୁରାରେ। ଦେଖିପାରୁଥିବେ, ମା ଆମର ସବୁ ନେଇକି ଆକୁ ପୁରେଇ ରଖୁଛି, ନେଇକି କହୁଛି ଜାଳିବ। ଖାଲି ବାହାରେ ଗୋଟେ ଚୁଲି ହେଇଗଲା ପରେ ମା ଆଉ କହିବ ମୁଁ ଗ୍ୟାସ୍ ମୁଟେ କରିବିନି, ଖାଲି ଆଖି ବସେଇ ରାନ୍ଧିବି।
ଆଉ ଚଷମା
ହେ ହେ, ଚିରି ଗଲା ବୁରା, ଚିରି ହଉଛି ଛେ।
ଖରା ଖାଇକି ସେଇଠି ରହିଥା।
ହଁ, ତୁ ପୁରେଇ ପକା।
ମୁଁ ସେଦିନ ପୁରୀ ଥିଲା ପରେ ଆସିଛି।
ହଁ, ଇସ୍, ଆଉ ସେଠି ରହିଯିଲ, ଗୋଟେ ଦିଟା ରହିଛି।
ଏଇଟା ଜଳୁଛି ବଢିଆ।
ଆଉ ଦି ତିନିଟା ଜଳୁନ ନା ସେଥିରେ ପାଛେ କର ଗାମଲାରେ।
ବାବାଜୀ ପାଇଲା ମାଛ ତ ଦେଖିପାରୁଥିବେ, ଏତିକି ମାଛ ମାତ୍ର ହେଲା, ସେ ଗୋଟେ ପଇସା ହବ ପାଇନାହାନ୍ତି।
ସେତିକି ଯାହା ଧର ଅଛି।
ଛେ, କିଷକର ମାଛ ଗୋଟେ ଧରି ପାରୁନ ତମେ। ମୁଁ ସେଦିନ ଯାଇ ଗୋଟେ ଥର ଗଲ।
ମାଛ ଧରିବୁ, ଚାଲିଆ ଚାଲିଆ। ଦି ଭାଇ ଟାଣିଆ, ବଡ ତାଙ୍କର ଭିଡିଓ କରିବେ।
ଚାଲା ଚାଲା, ଟାଣ ଟାଣ।
ହଁ, ବାପା ତ ସବୁବେଳେ ଧରୁଛନ୍ତି, ତମେ ଦି ଭାଇ ଟାଣିଲନି।
ନା, ଆଉ ଟାଣିବିନି, ମୁଁ ଶିଖିନି।
ଦେଖିଆ ତୁ କେଇଠି କେତେ ତାଡ଼ିଦେବୁ ଆମେ ଦେଖିବା।
ଦେଖ ଦେଖ, କେତେ ଟାଣୁଛି ମୁଁ ଦେଖେ।
ମୁଁ ଏବେ ଗଲେ ନା 5ଟା ମାଛ ନ ଆଣିବି ମତେ ଗାପାଟେ।
ପାଞ୍ଚଟା ମାଛ ଫେରିକା ହେଲେ। ଆଜି ବାପାଜି ଭିତରୁ ପୁରେଇ ଦେଇଛନ୍ତି, ବାବା ଆଜି ପାଖରେ ରହିଛନ୍ତି ଭିତରେ। ଶୀତ ମାନେ ଛାଡୁ ଯା, ଛାଡୁ ଯା, ଭିତରୁ ଯା, ଯା ଭିତରକୁ। କେନା ବାପାଜି?
ଛଡ଼ା ଗାଧେଇ ପଡୁଛି ସକାଳୁ।
ସକାଳ ସକାଳ ବାପାଜି ଗାଧେଇ ପୁଣି ଆଉଥରେ ଗାଧେଇବ ଆଜି ପୁରା। ପହଣା ପଡିଛି, ପହଣା ଏଥର। ରୋଇ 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 ରୋଇ
ରୋଇ ସାଙ୍ଗେ ଇଲିଶିର ବାହାଘର,
ନାଚିଲୁ ବାବା, ଟିକେ ନାଚିଲୁ ବାବା, ଟିକେ ନାଚିଲୁ ନାଚିଲୁ।
ରୋଇ ସାଙ୍ଗେ ଇଲିଶିର ବାହାଘର।
ଲୋ ମାଲୋ, କିଶାଲ, ତମ ଘରେ ଏତେ ଲୋକ, ଶୁକା ମୁକା ହାଟ ବେପାର କରିବ ନା କି? ମାଛ ବେପାର ହବ ନା ଏଠି? ସୁକା ବେପାର ହବ ନା, ସେଇ ତ କହୁଛି, ଜଣା ପଡୁଛି।
କକା, ସିକ୍ସ ପ୍ୟାକ୍ ବଡି ଦେଖେଇ ବୁଲୁଛ କି ସାର୍?
ନା, କିଛି ନାହିଁ।
କିଛି ନାହିଁ, ଦେଖଉଛନ୍ତି। କକା ମୋର ଗାଧେ ତ ସେଥିପାଇଁ ଦେଖିପାରୁଥିବେ ଗରମ ପାଣି ରେଡି। ବା, ଧୂଆଁ ବାହାରୁଛି କକା ତମର।
ଧୂଆଁ ବାହାର ନାହିଁ, ଖାଲି ବାଛ ବାମ୍ଫ।
ଦେ ଗାମୁଛାଟା।
ବାମ୍ଫ ବାହାରୁଛି। ତୁ କା ନୂଆ ବହି ବୁଲୁଛୁ ହେଁ?
ସେ ମୁହଁ ଦେଖେଇବନି ତାର, ଆଜି ରବିବାର।
ତ ଜେଜେ ଆମର ଯାଇଥିଲା ପରିବା ଆଣିବା ପାଇଁ, ତ ଦେଖିପାରୁଥିବେ କେତେ ସାରା ପରିବା ନେଇକି ଆଇ ଦେଖ, ମାନେ ବୁରେରେ ବୁରେ ପରିବା। ତ ଆପଣଙ୍କୁ ବହୁତ ଭଲସେ ଦେଖାଉଛି। ଜେଜେମା, କିସେ ସବୁ ନେଇକି ଆଇଥିଲ? ଓ, ମାନେ ସବୁ ରଙ୍ଗ, ମାନେ 12 ପ୍ରକାର ପରିବା କହିତ, ଲଙ୍କା କତରୁ ଫୁଲ କତରୁ ପିଆଜ ମୁନ୍ଦା।
କାକୁଡି ଘଣ୍ଟେ, ଆଳୁ ଘଣ୍ଟେ, କମଳା ଘଣ୍ଟେ, ଆଉ ସାଲମା ଘଣ୍ଟେ, ମୂଳା,
ହଁ, ଜେଜେମା ଆଜି ହାଟକୁ ନେଇ ବିକ୍ରି କରତେ। ଜେଜେମା ଆଜି ହାଟକୁ ନେଇକି ଯାଇ ବିକ୍ରି କରତେ।
ବିଲାତି, ପିଆଜ।
ହେଁ,
ମାଟୁ।
ମାଇଲା ବାପା ତାକୁ। ହେଁ,
ମତେ ଟିକେ ଖରାପ ଲାଗେ।
ଖରାପ ଲାଗିଲା। ତ ଦେଖିପାରୁଥିବେ ମା ଆମର ଭାଜୁଛନ୍ତି ମାଛ। ହେଇ ତୁ ତମେ ବସିଲା ମାଛ ନେଇ ବଢିଆ ହେଇଛି।
ନେଇ ପଳେଇଛି ବାପା।
ରଖି ତୋର ମୋର ଖାଇବା ସାଙ୍ଗ। ହେଁ, ସଙ୍ଗେ ସାଙ୍ଗେ ପାଟି ବଦଳୁଛି।
ବାବାଙ୍କର ମୋର ଖା, ତମେ କି?
ବାପାକୁ ଏବେ ଦେଲାନି ଖାଇତେ, ସେ ସାଙ୍ଗେ ସାଙ୍ଗେ ବଦଳିକି
ହଁ,
ହଁ,
କହୁଛି।
ହେଲା ନା ଇଏ ଏ ମାଛ କଙ୍କଡ଼ା।
ନା।
କଙ୍କଡ଼ା ତ ଦେଖିପାରୁଥିବେ ମା ଆମର କଙ୍କଡ଼ା ଭାଜୁଛନ୍ତି।
ଦେଖ,
ଗେଲି ଚୁରା ପାଖରେ।
ତା ଦେହରେ ମୁଁ କର୍ଣ୍ଣଫ୍ଲୋର ବେସନ ପକେଇ ଗୋଳେଇକି ବରା କରିଥିଲି।
ତା ଗେଲ କର କର ଖାଇବା। ତ ଦେଖିପାରୁଥିବେ ମାଛ ପୁରା ଭଜା ହେଇସାରିଲାଣି। ତ
ଏଇଟା ମା କି ମାଛ?
ସେଇଟା ଜାପାନ କହୁଛି, ଏଠି ଛଡ଼ା ଛଡ଼ା ଦେନ୍ ଖୋଇଦେନି କେ ଖାଇବା କେ ନାଉ ଦେଖିବା,
ନା ନା, ଛଡ଼ା ଛୁଡ଼ି ନାହିଁ।
ପଳେଇବନି।
ମିଠା ନାଗୁଛି ଖଟା ନାଗୁଛି ଟିକେ ଦେଖିବା।
କଣ ମାଛଟା ଲାଗେ ଖଟା।
ମାଛ ଟେଷ୍ଟ କରୁନି।
ହଁ, ସେ ଟେଷ୍ଟ କରିବା ବୋଲି କହୁଛି।
ମାଛ ଖାଇବି ନା, ଟେଷ୍ଟ କରିବୁ।
ଓ କହୁଛି ଖଟା ମିଠା ନା ଜାପାନୀ କହୁ ତ, ମୁଁ ସେଇଟା ଭାବୁଛି ଖଟା ନାଗିବ ମିଠା ଟିକେ ଦେଲେ ଖୋଇଦେଲି।
ଡେଲି ମାଛ ଖାଉଛୁ, ଆଉ ତୋତେ କରତେ ହବନି, ଖାଉଛୁ।
ହଁ, ନେଇ
ହେଇଲୋ, ନେଇକି ପଳେଇଲେ।
ଛି ଛି।
ମୁଁ ଯାଉଛି ମୋର ମଟର ଖାଇ ଖଟରେ ଶୋଇପଡ଼ିବି।
ହଁ, ମଟର
ମଟର ଆଣିଥିଲା, ଆଣିଲି ଟିକେ ମଟର ଗୋଟେ।
ଏ ମଟର ମୋର ଗୋଟେ ପ୍ୟାକେଟ ସରିଯାଇଛି, ଆଉ ଗୋଟେ ପ୍ୟାକେଟ।
କାଲି ଯୋଉ ଆସିଲା ନେଇକି ଆସିଥିଲା ନା?
ହେଲା, ଗୋଟେ ପ୍ୟାକେଟ ଖାଇସାରିଲାଣି ଆ ଭିତରେ।
ହଁ,
ହଁ।
ଦୌଡ଼ିକି ପଳେଇ ଯାଉଛନ୍ତି, କାଳେ କିଏ ନେଇଯିବ ବୋଲିକି। ଦେଖିଛୁ?
ତ ଦେଖିପାରୁଥିବେ କାକି ଆମର ଛୁଆ ଲାଗି ଯାଇଛନ୍ତି ମାଛ କେଳେଇବାରେ। ତ ଯୋଉ ଗୋଠରେ ମାଛ ଧରା ହେଲା, ତ କାକି ଆମର ଏଠି କେଳୁଛନ୍ତି। ସେଠି ଆମର ମା ଥରେ କେଳେଇକି ରାନ୍ଧି ସାରିଲାଣି। ଦେଖିବ ଚାଲ, ତମେ ଏଇସା କେଳଉଥାଅ।
ମୁଁ ପାନ ଦେଇ ବଞ୍ଚେଇ ରଖିଥିଲି ନା।
କାକି ତ ବଞ୍ଚେଇ ରଖିଛନ୍ତି ତମକୁ।
ଆଉ ଏଠି କଥା।
କାକି ଆଜି ଖଟା ପାଣି ଝୋଳ କରିବ ଆଉ ମସଲା।
ନା ନା, ମସଲା ଖଟା ଖାଉନି।
ଏ ତ ମାଛ କାଟିଦଉନ, ବଢିଆ ପଇସା ଇନକମ୍ କରିବ। ହେଁ,
ଦୁଃଖ ନାହିଁ।
କାକି ପୁରା ଗେଟ ପୁରା ବୁଟ ପିନ୍ଧିକି ବସୁଛନ୍ତି।
ଆଇଁଷଟା ଠିକିରିବାନି, ମାଛଟା ଧୋଇମି।
ଆଉ ସେ ତ କହୁଛି ପରା, ସେ କଥା କହୁଛି ତମେ ଯାଉନ ମାଛ କାଟିତେ ପୁରା।
ଆଇଁଷଟା ଠିକିରେ ନା ପାଦରାକୁ ଶୀତ ଦିନ ପରା।
କାକି ବା ମାଛ କାଟିଲା ଦେଖାଉଛନ୍ତି।
ମୁଟେ ମୁଟେ ମିଳିବନି ନେଇ ଘର।
ଦେଖିବ ନା ବୁଟ କାକି ତମ ବୁଟ ବଢିଆ ହେଇଛି କିନ୍ତୁ ସତରେ। କେତେ ଟଙ୍କା ଦେଇ କିଣିଥିଲ?
ମୋ ପୁଅ ବୋଉ।
ଏ ବାବଲା ବୁଟ ଧାର ନିଆଯିବ ନା।
ହଁ।
ଦେଖ ଆମ ମ୍ୟାକ୍ସ ଖାଇବା ହଉଛି, ଦେଖ ଖାଇବ ବୋଲି ତା ଆକ୍ସନ ଦେଖ, କେମିତି ଥରୁଛି ଦେଖ। କି ଥରୁଛୁ କାଁ ତୁ? କେରେ ହଉଛି, କେରେ ହଉଛି, ଖାଇବ ଖାଇବ ବୋଲି କେରେ ହଉ ଦେଖ, ତା ଆକ୍ସନଟା ଦେଖୁଥାଅ। କିସ ତୁ ଏ ରହୁଛୁ କା? କିସ ଭାଇବ୍ରେସନ ହଉଛି କା? ଭୂମିକମ୍ପ ହଉଛି ତୋ ଦେହର? ହେ, କିଏ ଖାଇବ କିଏ ରହୁଛୁ? ତୁ ଡର ଆକ୍ଚୁଆଲି ବିଲେଇ ଭୁକଉଛି ବୋଲି କାଳେ ତା ଖାଇବା ଖାଇଯିବ। ସେ ଦେଖ ତା ଆକ୍ସନ ଦେଇଛ ନା। ଓ ଓ, ତୁ ଖାଇବୁ, ତୁ ଏଇ ରହୁଛୁ କା? ବା ବାପା ବି ଆମର ଏପଟରେ ବସିଗଲେଣି ଖାଇବା ପାଇଁ। ତ ସେ ତାଙ୍କୁ ଦେଖିକି ତାର ଲୋଭ ସହିପାରୁନି। ଏଇ କାହିଁକି ରହୁଛୁ ଏ? ହେଁ,
କଣ୍ଟ୍ରୋଲ କରିପାରିଲି।
କଣ୍ଟ୍ରୋଲ କରିପାରୁନି। କିଏ ହଉଛି? ହଁ କହ, କିସ ହେଲା, କିସ ହେଲା, କିସ? ହଁ କହ କହ, କିସ ହେଇଛି, କିସ ହେଇଛି? ତ ବଡି ଥରୁଛି ତୁ ଏ।